ଜୟଧ୍ୱନି ଯଦି ଟିକେ ଜୋରଦାର ନ ହେବ, ଆଜିର ଏ କାର୍ଯ୍ୟକ୍ରମ, ଆଜିର ଏ ଉତ୍ସବ ମୋତେ ଲାଗୁଛି ଅଧୁରା ହେବ। ଏତେ ସଂଖ୍ୟାରେ ଆମେ ସମସ୍ତେ ଯୋଗ ଦେଇଛୁ। ଆମେ ସମସ୍ତେ ମିଶିକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଜୟଗାନ ଟିକେ ଜୋରଦାର କରିବା। ଆଉ ଏବଂ ମୁଁ ଭାରତ ମାତାଙ୍କର ବି ଜୟଗାନ କରିବି, ଆପଣମାନେ ତାକୁ ବି ହାତ ଟେକିକିନା ଜୟଗାନ କରିବେ ଯେ ଭାରତ ମାତାର ଯଦି ସୁପୁତ୍ର ହେଇଥିବେ, ମୋତେ ଲାଗୁଛି ଜୋରସେ ସେମାନେ ସମସ୍ତେ ଜୟଗାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोलो भारत माता की, बोलो भारत माता की, बोलो भारत माता की। ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଆମର ସିଲଭର ଜୁବଲି କାର୍ଯ୍ୟକ୍ରମରେ, ସରି, ହୀରକ ଜୟନ୍ତୀ କାର୍ଯ୍ୟକ୍ରମ, ଚମ୍ପେଶ୍ୱର ଜଗନ୍ନାଥ ବାଳିକା ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ଏବଂ ଚମ୍ପେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀ, ଏ ତିନୋଟି ବିଦ୍ୟାଳୟର ଉତ୍ସବ ଆଜି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ହୀରକ ଜୟନ୍ତୀ, ତାପରେ ଆମର ତିନୋଟି ଜୟନ୍ତୀ, ଯେମିତି ପ୍ଲାଟିନମ୍ ଜୁବଲି, ସିଲଭର ଜୁବଲି, ଏ ତିନୋଟି ଉତ୍ସବ ଆଜି ଆମେ ପାଳନ କରୁଛେ। ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମ ସମସ୍ତଙ୍କର ଲୋକପ୍ରିୟ ମାନ୍ୟବର ବିଧାୟକ ବଡ଼ମ୍ବା ଶ୍ରୀ ବିଜୟ କୁମାର ଦଲବେହେରା ମହାଶୟ। ସେ ନିଶ୍ଚୟ ତାଙ୍କ ଭିତରେ ଅଞ୍ଚଳର ବିକାଶ କରିବାର ଯେଉଁ ଇଚ୍ଛା ଶକ୍ତି ରହିଛି ଏବଂ ବାରମ୍ବାର ଆମମାନଙ୍କୁ ବି ସେଥିରେ କେମିତି ସାମିଲ କରିବେ, ତା ପାଇଁ ବି ନିଶ୍ଚୟ ମୁଁ ଆଜି ଯଦି ଆପଣମାନଙ୍କର ସମ୍ମୁଖରେ ହେଇଛି, ତ ନିଶ୍ଚୟ ତାଙ୍କର ପ୍ରୟାସ ଯୋଗୁଁ ସେ ମୋତେ ଏଠିକୁ ଆଣିପାରିଲେ। ମୁଁ ବୋଧେ କାଲି ଭାବୁଥିଲି, ମୁଁ ପ୍ରକୃତରେ ଏଠି ପହଞ୍ଚିବି କି ନାହିଁ ଡାଉଟ୍ ଥିଲା, କିନ୍ତୁ ଉପରବାଲା ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ମୋ ହେଲିକପ୍ଟରରେ ଆପଣ ଯାଇପାରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଖରେ ଆସିପାରିଲି। ନହେଲେ କୋରାପୁଟରୁ ପରବରୁ ମୋତେ ଏଠି ଆସିବାଟା ମୋତେ ସମ୍ଭବ ହେଇନଥାନ୍ତା। ଯଦି ମୁଁ ବାଇ ରୋଡ଼ରେ ଆସିଥାନ୍ତି, କଷ୍ଟ ହେଇଥାନ୍ତା। କିନ୍ତୁ ସେ କହିଲେ, ଯାହାକି ଆପଣ ପର୍ଯ୍ୟନ୍ତ ମୁଁ ପୂର୍ବରୁ ତାଙ୍କୁ ସୂଚନା ବି ଦେଇ ଦେଇଥିଲି, ମୋର ଟିକେ ଡାଉଟ୍ ରହିଛି, ଯେହେତୁ ଟିକେଟ୍ ନାହିଁ ମୁଁ କ'ଣ କରିବି। ତେଣୁ ରାତି 12ଟାରେ ଫାଇନାଲ ହେଲା। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବି। ତତ୍ସହିତ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ମହାଶୟ, ସେ ବି ମଞ୍ଚରେ ଉପସ୍ଥିତ ରହିଛନ୍ତି। ତତ୍ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହପୁର ବ୍ଲକ ଶ୍ରୀ ପ୍ରଳୟ ପଣ୍ଡା, ପ୍ରଳୟ ନନ୍ଦ ଶତପଥୀ ମହାଶୟ ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଇଓ ଲୋପାମୁଦ୍ରା ରାଉତରାୟ ମହାଶୟା ଏବଂ ସରପଞ୍ଚ ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ଶ୍ରୀମତୀ ଆରତୀ ମଞ୍ଜରୀ ଦେବୀ ମହାଶୟା ଏବଂ PS member Bipin Bihari Panda ମହାଶୟ ଏବଂ ଚମ୍ପେଶ୍ୱର ଗାଁର ସଭାପତି ଶ୍ରୀ ତ୍ରିଲୋଚନ ରାଉଲ ମହାଶୟ ଏବଂ ଡାଇମଣ୍ଡ ଜୁବଲି କମିଟିର ସଭାପତି ରବୀନ୍ଦ୍ର କୁମାର ରଥ ମହାଶୟ ଏବଂ ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରତାପ କୁମାର ପଣ୍ଡା ମହାଶୟ, ଚମ୍ପେଶ୍ୱର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଦାଶରଥୀ ଦାସ ମହାଶୟ ଏବଂ ଜଗନ୍ନାଥ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱାଗତ ମିଶ୍ର ମହାଶୟା, ଏଠି ଉପସ୍ଥିତ ରହିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଏ ଅନୁଷ୍ଠାନମାନଙ୍କରେ ଅଧ୍ୟୟନ କରୁଥିବା ମୋର ସ୍ନେହର ସମସ୍ତ ଛାତ୍ରଛାତ୍ରୀଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ହୀରକ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଏ ମୋର ସୌଭାଗ୍ୟର ଦିନ ଯେ ଆପଣମାନଙ୍କ ସହିତ ଆଜି ମୁଁ ଇଏ ହୀରକ ଜୟନ୍ତୀ ହଉ, ପ୍ଲାଟିନମ୍ ଜୁବଲି ହଉ କି ଡାଇମଣ୍ଡ ଜୁବଲି ହଉ, ଏସବୁ କାର୍ଯ୍ୟକ୍ରମରେ ଆସିବାର ସୌଭାଗ୍ୟ ମୋତେ ମିଳିଛି। ଏବଂ ଆଜିର କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ଆପଣମାନେ ଶିକ୍ଷା ପାଇଁ, ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ଯେଉଁ ଉତ୍ସାହ ଆଜିର ଏ କାର୍ଯ୍ୟକ୍ରମରୁ ଜଣାପଡ଼ୁଛି। ମୋ ମାନ୍ୟବର ବିଧାୟକଙ୍କୁ ପଚାରୁଥିଲି, ଏତେ ବଡ଼ ଆୟୋଜନ କେମିତି ହେଇଛି? ଏ ସମସ୍ତଙ୍କର ସହଯୋଗ ଫଳରେ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଆୟୋଜନ କରିଛନ୍ତି। କିନ୍ତୁ ନିଶ୍ଚୟ ଏ ତିନି ଗୋଟି ଅନୁଷ୍ଠାନ ଯେତେବେଳେ ଏ ଅଞ୍ଚଳରେ ଶିକ୍ଷାର ଆବଶ୍ୟକତା ଥିଲା, ସେତେବେଳେ ନିଶ୍ଚୟ କିଛି ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ କେମିତି ଶିକ୍ଷା ଗ୍ରହଣ କରିପାରିବେ ତାଙ୍କ ପାଇଁ ବିଦ୍ୟାଳୟର ଯେଉଁ ଆବଶ୍ୟକତା ଥିଲା, ଆଉ ସେହି ମହାନ ବ୍ୟକ୍ତିମାନେ ଯାହାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ଏ ବିଦ୍ୟାଳୟ ଗୁଡ଼ାକ ଆଜି ପ୍ରତିଷ୍ଠିତ ହେଇପାରିଛି, ସେଇମାନଙ୍କୁ ଆଜି ନିଶ୍ଚୟ ଆମେ ସମସ୍ତେ ମନେ ପକାଇବାର ଆବଶ୍ୟକତା ରହିଛି। ସେତେବେଳେ ତତ୍କାଳୀନ ବିଧାୟକ, ପ୍ରଜାମଣ୍ଡଳର ନେତା, ବରିଷ୍ଠ ଏଡଭୋକେଟ, ସ୍ୱାଧୀନତା ସଂଗ୍ରାମୀ, କଂଗ୍ରେସର ତୁଙ୍ଗ ନେତା, ଅମ୍ଳାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଦ୍ୟାଳୟ ଆଜି ଆମେ ପାଇପାରିଛୁ। ସେହି ବ୍ୟକ୍ତିମାନଙ୍କୁ, ସେହି ମହାନ ବ୍ୟକ୍ତିମାନଙ୍କୁ ଆଜି ଆମେ ମନେ ପକାଇବା ସହିତ ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ସେଭଳି ବ୍ୟକ୍ତି ସମାଜର ବିକାଶ ପାଇଁ ଶିକ୍ଷାର ଯେଉଁ ଆବଶ୍ୟକତା ରହିଛି ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ଏ ଉଚ୍ଚ ବିଦ୍ୟାଳୟକୁ ସେମାନେ ସେତେବେଳେ ଆରମ୍ଭ କରିଥିଲେ। ସେମାନଙ୍କୁ ଆଜି ଆମେ ମନେ ପକାଇବାର ଦିନ। ଏବଂ ଠିକ୍ ସେଇଭଳି ଭାବରେ ଯେତେ 6/8/1948 ମସିହାରେ ଉପର ଚମ୍ପେଶ୍ୱର ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ଆମର ବିଦ୍ୟାଧର ନାୟକ, ସ୍ୱର୍ଗତ ଲୋକନାଥ ପଣ୍ଡା ଅକ୍ଳାନ୍ତ ପରିଶ୍ରମ ବିଦ୍ୟାଳୟଟି ପ୍ରତିଷ୍ଠିତ କରିଥିଲେ। ତାଙ୍କୁ ବି ଆଜି ଆମେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ତତ୍ସହିତ ଜଗନ୍ନାଥ ବାଳିକା ଉଚ୍ଚ ବିଦ୍ୟାଳୟର ବି ଯେତେବେଳେ 7/4/1986 ମସିହାରେ ବଳଭଦ୍ର ପଣ୍ଡା, ଧନେଶ୍ୱର ପଣ୍ଡା, ଶ୍ରୀଯୁକ୍ତ ମଥୁରାନାଥ ଦାସ ପ୍ରଧାନ ଶିକ୍ଷକଙ୍କର ଉଦ୍ୟମ କ୍ରମରେ ତତ୍କାଳୀନ ବିଧାୟକ ଲଳିତ ମୋହନ ମହାନ୍ତିଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟଟି ପ୍ରତିଷ୍ଠିତ ହୋଇଥିଲା ଏବଂ ଲଳିତ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ରାଉଳ ସର୍ବଜନାଦୃତ ବଦାନ୍ୟ ବ୍ୟକ୍ତିଙ୍କର ଅନୁଦାନ କ୍ରମେ ବିଦ୍ୟାଳୟଟି ଜଗନ୍ନାଥ ବାଳିକା ବିଦ୍ୟାଳୟରେ ନାମିତ ହେଲା। ସେଇମାନଙ୍କୁ ଆଜି ଆମେ ମନେ ପକାଇବାର ଦିନ ଏବଂ ସେମାନଙ୍କ ପ୍ରଚେଷ୍ଟା ଯୋଗୁଁ, ସେମାନଙ୍କର ସେଭଳି ଇଚ୍ଛା ଶକ୍ତି ଯୋଗୁଁ ସମାଜକୁ ଆଗକୁ ବଢ଼ାଇବା ପାଇଁ ଏବଂ ଦେଶର ବିକାଶରେ ଭାଗିଦାର ହେବା ପାଇଁ ସେମାନେ ଇଏ ଯେଉଁ କାର୍ଯ୍ୟ କରିଥିଲେ, ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମକୁ ଉତ୍ସାହିତ କରୁଛି ଯେ ଆମର ବି ଦାୟିତ୍ୱ, ଆମେ ବି ଶିକ୍ଷାର ବିକାଶ ପାଇଁ ଆମେ ବି କେମିତି କାମ କରିବା। ତାଙ୍କେ ସେ ଦିନ ଏ ବିଦ୍ୟାଳୟ ଗୁଡ଼ାକ ସେମାନେ ପ୍ରତିଷ୍ଠିତ କରିଥିଲେ ଏବଂ ତାକୁ ଆଗକୁ ନେବା, ଆଗକୁ ବଢ଼ାଇବା କାର୍ଯ୍ୟ ହେଉଛି ଆମ ସମସ୍ତଙ୍କର। ଶିଶୁ ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟିର ଅମୃତ ସଦୃଶ। ଏବଂ ସେଇ ଶିଶୁମାନଙ୍କୁ ଗଢ଼ି ତୋଳିବା ଦାୟିତ୍ୱ ହେଲା ଆମ ସମସ୍ତଙ୍କର। ଶିଶୁମାନ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି, ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଏବଂ ସେ ନିଶ୍ଚୟ ଆଜିର ଦିନରେ ଆମେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ନିଜର ଦାୟିତ୍ୱକୁ ସେମାନେ ଗୁରୁତ୍ୱର ସହିତ ବିଚାର କରି ସେମାନେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାର ଯଦି ଦେଶର ଭବିଷ୍ୟତମାନଙ୍କ ପ୍ରତି ଯଦି ଆମେ ଅବହେଳା କରୁଛେ, ତ ଦେଶର ପ୍ରଗତିରେ ବାଧା ସୃଷ୍ଟି କରୁଛେ, ଏ ପ୍ରକାର ଅନୁଭବ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁ ଶିଶୁ ସେ କେବଳ ନିଜ ପାଇଁ ଶିକ୍ଷା ଅର୍ଜନ କରୁନାହିଁ। ଆଜି ଏମିତି ଅନେକ ମହାନ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଭଲ ମଣିଷ ପରି ମଣିଷଟିଏ ହେଇଛନ୍ତି, ସେମାନେ ଦେଶ ରାଷ୍ଟ୍ର ପାଇଁ କିଛି କାର୍ଯ୍ୟ କରି ଯାଇଛନ୍ତି। ତାଙ୍କର ଅବଦାନ ଯୋଗୁଁ ଆଜି ଆମେ ଏ ସ୍ତରକୁ ପହଞ୍ଚିଛୁ। ସେମାନଙ୍କୁ ଯେ ଆମେ କେମିତି ଭୁଲିଯିବୁ, ଏ ଭାବିବା ଆବଶ୍ୟକତା ଅଛି। ଏସବୁ ବିଷୟରେ ଜାଣିବା ଆବଶ୍ୟକତା ଅଛି। ତ ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଗୋଟିଏ ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ଯଦି ପ୍ରତିଟି କ୍ଷେତ୍ରରେ ତାର ଯଦି ବିକାଶ ନ ହୁଏ, ତାକୁ ଶିକ୍ଷା ବୋଲି ଗଣାଯାଇ ନପାରେ। ତେଣୁ ତାର ସାମଗ୍ରିକ ଅଭିବୃଦ୍ଧି କରିବା ଆବଶ୍ୟକତା ଅଛି। ପ୍ରତିଟି କ୍ଷେତ୍ରରେ ତାର ବିକାଶ କେମିତି ହେଇପାରିବ, କେବଳ ପାଠ୍ୟକ୍ରମରେ ନ ହୋଇ ଆଜିର ଶିକ୍ଷା କଳା, କ୍ରୀଡ଼ା ପ୍ରତିଟି କ୍ଷେତ୍ରରେ ଆଜି ଆମ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି ଏବଂ ଆମ ଅଞ୍ଚଳକୁ, ଆମ ଦେଶକୁ ଗୌରବାନ୍ୱିତ କରୁଛନ୍ତି। ଏବଂ ବିବେକାନନ୍ଦଙ୍କର ଭାଷାରେ ଶିକ୍ଷା ଏମିତି ହେବା ଆବଶ୍ୟକତା ଅଛି, जिस शिक्षा से हम अपने जीवन को निर्माण कर सके, मनुष्य बन सके, चरित्र गठन कर सके और विचारों को सामंजस्य रख सके, वास्तव में वही शिक्षा कहलाने के लिए आज्ञा है। ଏଭଳି ଶିକ୍ଷାର ଆବଶ୍ୟକତା ଅଛି। ଗୋଟେ ଭଲ ମଣିଷର ଆବଶ୍ୟକତା ଅଛି। କେବଳ ଯେ ଚାକିରି ପାଇଁ ଆମେ ପାଠ ପଢ଼ୁନୁ। ଏମିତି ଅନେକ ଏଇ ଯେଉଁ ବିଦ୍ୟାଳୟ ଅଛି, ଏ ବିଦ୍ୟାଳୟରେ ବି ଆଜି ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ବି ଥିଲେ, ଯାହାଙ୍କର ଆଜି କାର୍ଯ୍ୟକ୍ରମରେ ବି ଯୋଗଦାନ ଯେଉଁମାନଙ୍କର ରହିଛି, ଏ ଅନୁଷ୍ଠାନ ଯେ କେତେ ମଣିଷ ତିଆରି କରିଛି। କିଏ ଡକ୍ଟର ହେଲେ, କିଏ ପ୍ରଶାସକ ହେଲେ, ଆଉ କିଏ ଇଞ୍ଜିନିୟର ହେଲେ, କିଏ ବଡ଼ ଉଦ୍ୟୋଗୀ ବି ହେଇପାରିଛନ୍ତି। କିଛି ଲୋକ ଭଲ ମଣିଷଟିଏ ହେଇ ଏ ସମାଜର ସେବା ବି କରିଛି। ତେଣୁ ଏମିତି ଏ ଅନୁଷ୍ଠାନରେ ଅନେକ ତିଆରି ହେଇପାରିଛନ୍ତି। ମୁଁ କିଛି କରିକି ଦେଖେଇବି, ଏ ପ୍ରକାର ଭାବନା ନିଜ ଭିତରେ ତିଆରି କରିବାର ଅଛି, କନଫିଡେନ୍ସ ବିଲ୍ଡ କରିବାର ଅଛି। ଯିଏ କହିବ ମୁଁ ପାରିବି, ମୋ ଦ୍ୱାରା ସମ୍ଭବ ଅଛି, ମୁଁ କରିକି ଦେଖେଇବି, ସେ ନିଶ୍ଚୟ ଆଗକୁ ବଢ଼ିବ, ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଯିଏ କହିବ ମୁଁ ପାରିବି ନାହିଁ, ମୋ ଦ୍ୱାରା ହବ ନାହିଁ, ସେ ସେତିକିରେ ଗଲା। जो डर गया वो मर गया। ଇଏ ମୁଁ ସମୟ ସମୟରେ ଅନେକ ଲୋକଙ୍କ ଭିତରେ ଆସେ କି ଆମ ପାଖରେ ଟଙ୍କା ନାହିଁ, ଇଏ ନାହିଁ, ସେ ନାହିଁ, ଯୋଉଥିପାଇଁ ଆମେ ଆଗକୁ ବଢ଼ିପାରୁନୁ, କିଛି କରିପାରୁନୁ। କିନ୍ତୁ କିଛି ବି ଅର୍ଥ ବାଧକ ନୁହଁ। ଯେତେବେଳେ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଆମ ଭିତରେ ଯଦି ଥିବ, ଆମେ ଇଏ ଅର୍ଥ ବି ଆପେ ଆପେ ଯୋଗାଡ଼ ବି ହେଇଯିବ। ମୁଁ ଆପଣମାନଙ୍କୁ କହିବି, ମୋ ଜୀବନରେ ବି ମୁଁ ରାଜନୀତି ଲଢ଼ିବା ପାଇଁ ହଉ କି ପାଠ ପାଇଁ ଏତେ ନଥିଲା। ଆମ ବାପା ମା ବି ଶିକ୍ଷିତ ନୁହନ୍ତି। ସ୍କୁଲକୁ ଗଲେ ବି ଭଲ, ସ୍କୁଲକୁ ନ ଗଲେ ବି ଭଲ। କିନ୍ତୁ ଆମର କିନ୍ତୁ ଲକ୍ଷ୍ୟ ଥିଲା, ମୁଁ ପାଠ ପଢ଼ିବି, ମୁଁ ଆଗକୁ ଯିବି, ମୁଁ ଆଗକୁ ବଢ଼ିବି। କେବଳ କର୍ମ, କର୍ମ, ନିରନ୍ତର କର୍ମ କରିଯିବ, ଫଳ ଆପେ ଆପେ ଆସିବ।
ଆଜି ହେଲା ନାହିଁ, କାଲି ହେଲା ନାହିଁ, ଆଉ ଗୋଟିଏ ଦିନ ନିଶ୍ଚୟ ହେବ। ଆମର କହିଥିଲେ ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି Nelson Mandela, "Maybe not today, maybe not today, maybe not tomorrow, maybe not the next month, but one thing is true, that I will be a champion one day." ତାଙ୍କେ କହିଥିଲେ, ଆଜି ହେଲା ନାହିଁ କିଛି ନାହିଁ, ଆସନ୍ତାକାଲି ବି ହେଲା ନାହିଁ କିଛି ନାହିଁ, ମାସେ ପରେ ବି ହେଲା କିଛି ନାହିଁ, କିନ୍ତୁ ଲକ୍ଷ୍ୟଟା ଠିକ ରହିବାର ଅଛି। ଦିନେ ନିଶ୍ଚୟ ସେ ତାର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚି ପାରିବ। କିଛି କିଛି ଲୋକଙ୍କର ତ ମନରେ ମୁଁ ଯେମିତି କହୁଥିଲି ସେମିତି ଆସେ। ବିବେକାନନ୍ଦଜୀ କହିଥିଲେ, "All power is within you, all power is within you, you can do anything and everything, believe in it." ତମ ଭିତରେ ସବୁ ଶକ୍ତି ଅଛି। ଅନ୍ତର୍ନିହିତ ଶକ୍ତିକୁ ତମେ ଜାଗ୍ରତ କର। ତମେ କୁହ, ମୁଁ ପାରିବି, କରିକି ଦେଖେଇବି, ତ ଆପଣମାନେ କରିପାରିବେ। ତେଣୁ ବନ୍ଧୁଗଣ, ଆମେ ପ୍ରୟାସ କରିବା, ଆମ ପିଲାମାନେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭିତରେ ସେ ପ୍ରକାର ମନୋଭାବନା ସୃଷ୍ଟି କରିବେ ନାହିଁ। କଥାରେ କୁହାହେଇଛି, ସଫଳ ନ ହେବା ଯାଏଁ ତ୍ୟାଗ ନାହିଁ ମନ ଚିନ୍ତା, ସଂଘର୍ଷମୟ ରଣକ୍ଷେତ୍ରୁ ଦିଅ ନାହିଁ ପଛଘୁଞ୍ଚା, ପରିଶ୍ରମ ବିନା ଜୀବନେ ମିଳେ ନା ଜୟ ଜୟକାର, ପରିଶ୍ରମ କରିବା ଲୋକର କେବେ ହୁଏ ନା ହାର। ଯିଏ ଯେମିତି କର୍ମ କରିଛି, ତାର ଫଳ ସେ ସେମିତି ପାଇଛି। ତେଣୁ ଆମେ ଭଲ କର୍ମ କରିବା, କଷ୍ଟ କରିବା ଏବଂ ଭଲ ମଣିଷଟିଏ ହେଇ, ଯେଉଁ ଆମର ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ କି 2036ରେ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା 100 ବର୍ଷ ପୂରଣ କରିବ, ସେତେବେଳେ ଓଡ଼ିଶା ବିକଶିତ ରାଜ୍ୟ ହେବ। କେମିତି ବିକଶିତ ରାଜ୍ୟ ହେବ? ଆମ ସମସ୍ତଙ୍କର ବିନା ଭାଗିଦାରରେ ରାଜ୍ୟ ବିକଶିତ ରାଜ୍ୟ ହେବ? ହେବ ନାହିଁ। ଆମ ସମସ୍ତଙ୍କ ପ୍ରୟାସରେ ଆମ ରାଜ୍ୟ 2036ରେ ବିକଶିତ ରାଜ୍ୟ ହେବ ଏବଂ ସ୍ୱାଧୀନତାର 2047ରେ ଆମ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ କରିବ। ସେତେବେଳେ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ କି ଭାରତ ବିକଶିତ ଭାରତ ହେବ, ଇଏ ଆମ ସମସ୍ତଙ୍କର ପ୍ରୟାସରେ ହିଁ ସମ୍ଭବ ହେବ। ଆଜି ତାକୁ ଆଗକୁ ନେବା ପାଇଁ ନିଶ୍ଚୟ ଆମ ସରକାରରେ ଆସିଲା ପରେ ଆମେ ବି ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ଅନେକ କିଛି ପ୍ରୟାସ କରିଛୁ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି, ନୂଆ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କଲେ। ଓଡ଼ିଶାରେ ନଥିଲା, ଓଡ଼ିଶାରେ ଲାଗୁ ହେଇନଥିଲା। କିନ୍ତୁ ଆମେ ସରକାରରେ ଆସିଲା ପରେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ କେମିତି ଲାଗୁ କରିବୁ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ପରିବର୍ତ୍ତନ ଆସିପାରିବ, ତା ପାଇଁ ଆମେ ପ୍ରୟାସ କଲୁ। ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସେ କହିଲେ, ଆଜି ଓଡ଼ିଶା ଯେଉଁ ଜାତୀୟ ଶିକ୍ଷାନୀତି କରିବାକୁ ଯାଉଛି, ଜାତୀୟ ଶିକ୍ଷାନୀତିରେ ଯାହା ଯାହା ହେବା କଥା ତାକୁ ଆଜି ଓଡ଼ିଶା ଫଲୋଅପ୍ କରୁଛି। ଓଡ଼ିଶାର ଜାତୀୟ ଶିକ୍ଷାନୀତି ଗୋଟେ ଭଲ ଶିକ୍ଷାନୀତି ହେବ। ଭାରତୀୟ ଜ୍ଞାନ ପରମ୍ପରାକୁ ଆଧାର କରି ଆମ ଦେଶର ଶିକ୍ଷାନୀତି ହେବ ଏବଂ ଭୋକେସନାଲ ଏଜୁକେସନକୁ ବି ଆଜି ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଆମ ପିଲାମାନେ ତାଙ୍କର ପାଠପଢ଼ା ଶେଷ ହେବ, ସେତେବେଳେ ଆମ ପାଖରେ ଯଦି କିଛି ନା ସ୍କିଲ୍ ଯଦି ଆମ ସମସ୍ତଙ୍କ ପିଲା ପାଖରେ ରହିବ, ସେତେବେଳେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, କିଛି ନା କିଛି ସେମାନେ ନିଜେ କରିପାରିବେ। ସେଇଥିପାଇଁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭୋକେସନାଲ ଏଜୁକେସନକୁ ବି ଗୁରୁତ୍ୱ ଦେଇଛନ୍ତି। ଇଏ ଜାତୀୟ ଶିକ୍ଷାନୀତିରେ ଯଦି କଥା କହିବା, ମୋତେ ଲାଗୁଛି ଆପଣମାନେ ସମସ୍ତେ ସେ ବିଷୟରେ ଜାଣିଥିବେ। କିନ୍ତୁ ଆମ ସରକାର ଆଜି ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପ୍ରୟାସ କରିଛି। ତତ୍ ସହିତ ବି ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ, ଆମେ ପ୍ରୟାସ ଜାରି ରଖିଛେ କି ଆଜି ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା, ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବଧାନ ରହିଛି, ଆଜି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଷୁଡ଼ି ପଡ଼ିଛି, ତାକୁ ସେଥିରେ ବି ସୁଧାର ଆଣିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବି ନିଜସ୍ୱ ପରିକଳ୍ପନା ଥିଲା ଯେ ଆମେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ କରିବୁ, ଆଉ ସେ ଆଦର୍ଶ ବିଦ୍ୟାଳୟର ନାମ ହେବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଆମେ ପ୍ରଥମ ପର୍ଯ୍ୟାୟରେ 2200 ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ କ୍ୟାବିନେଟରେ ମଞ୍ଜୁର କରିଛୁ, ଆପ୍ରୁଭାଲ ମିଳିସାରିଛି। ସେଥିପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଆଜି ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ଅତି ଶୀଘ୍ର ତାର ଶୁଭାରମ୍ଭ କରିବା। ଆଜି ମୁଁ ସେକ୍ରେଟାରୀଙ୍କ ସହିତ କଥା ହେଲା ପରେ ସେକ୍ରେଟାରୀ ବି ପିଏମ୍ ଅଫିସକୁ ଯାଇ କେବେ ଡେଟ୍ କରିବ ଏବଂ କିଛି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟକୁ ଆମେ ଶୁଭାରମ୍ଭ କରିବା, ସେଇଥିପାଇଁ ବି ଆମର ପ୍ରୟାସ ବର୍ତ୍ତମାନ ଚାଲୁ ରହିଛି। ଆମେ ଦେଖୁଥିଲେ ଯେ ଆମ ସରକାର ଆସିବା ପରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିଲା, କିନ୍ତୁ ନାଇନ୍ଥ ଟେନ୍ଥ ପିଲା ମଧ୍ୟାହ୍ନ ଭୋଜନ ପାଉନଥିଲେ। ଆମେ ଚିନ୍ତା କଲୁ, ଗୋଟିଏ ଅନୁଷ୍ଠାନ ଭିତରେ ଅଧା ପିଲା ଖାଇବାକୁ ପାଉଛନ୍ତି, ଅଧା ପିଲା ଖାଇବାକୁ ପାଉନାହାନ୍ତି, ଇ ଅସମାନତା ଦେଖାଯାଉଛି। ସେଇଥିପାଇଁ ଆମେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବା ପାଇଁ ସିଏମ୍ ପୋଷଣ ଯୋଜନା ମାଧ୍ୟମରେ ମଧ୍ୟାହ୍ନ ଭୋଜନ ଦେବୁ, ଏ କଥା ବି ଆମେ କଲୁ। ଏବଂ ବର୍ତ୍ତମାନ ଓଡ଼ିଶା ରାଜ୍ୟର 10,80,000 ପିଲା ଆଜି ମଧ୍ୟାହ୍ନ ଭୋଜନ ପାଉଛନ୍ତି। ଏନ୍ଇପି ଲାଗୁ ହେଲା ପରେ ଆମେ ବିଦ୍ୟାଳୟମାନଙ୍କରେ ଶିଶୁ ବାଟିକା ଆରମ୍ଭ କଲୁ ଏବଂ ଶିଶୁ ବାଟିକାରେ ଯାହାର 5 ବର୍ଷ, ଯେଉଁ ପିଲାର 5 ବର୍ଷ ପୂରଣ ହେଇଛି, ସେମାନଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ଦେଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଗଲେ ଏବଂ ପୁଷ୍ପ ଚନ୍ଦନ ସହିତ ଶ୍ରୀଫଳ ଦେଇ ତାକୁ ବିଦ୍ୟାଳୟକୁ ନିମନ୍ତ୍ରଣ କଲେ ଯେ ଅମୁକ ଦିନ ବିଦ୍ୟାଳୟର ପ୍ରବେଶ ଉତ୍ସବ ଅଛି, ଖଡ଼ିଚୁଆଁ ଉତ୍ସବ ଅଛି, ଇଏ କରାଗଲା। ତା ସହିତ ବି ଡ୍ରପ୍ ଆଉଟକୁ ରଖିବା ପାଇଁ ଦେଶର ଅଲଗା କୌଣସି ରାଜ୍ୟ କରିନଥିଲେ, ଆମେ ଓଡ଼ିଶା ରାଜ୍ୟରେ ଆଜି ଚାଇଲ୍ଡ ଟ୍ରାକିଂ ସର୍ଭେ ମାଧ୍ୟମରେ 18 ବର୍ଷ ପର୍ଯ୍ୟନ୍ତ ପିଲା ଯେଉଁ ବିଦ୍ୟାଳୟକୁ ଯିବା କଥା ବିଦ୍ୟାଳୟକୁ ନ ଯାଇ ଯେଉଁମାନେ ଘରେ ରହିଛନ୍ତି, ତାର ଏକ ସଫଳ ସର୍ଭେ ଆଜି ହେଇପାରିଛି। ଏବଂ ସଫଳ ସର୍ଭେ ହେଲା ପରେ ସେ ପିଲାମାନଙ୍କୁ ସ୍କୁଲକୁ ଫେରେଇ ଆଣିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ଆଜି ଚାଲିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଆପଣମାନେ ବି ସମସ୍ତଙ୍କୁ ସଚେତନ କରିବା ପାଇଁ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ କୁହନ୍ତୁ, ଯେମିତିକି କେହି ବି ଯେମିତି ଘରେ ରହିବେ ନାହିଁ, ସମସ୍ତେ ସ୍କୁଲକୁ ଆସି ନାମ ଲେଖେଇବେ। ତା ପାଇଁ ବି ସରକାର ପ୍ରୟାସ କରିଛି, ଯାହାଫଳରେ ଅନେକ ଛାତ୍ରଛାତ୍ରୀଙ୍କୁ ଯେଉଁମାନେ ଘରେ ଥିଲେ, ପାଠ ଛାଡ଼ି ଦେଇଥିଲେ, ସେମାନଙ୍କୁ ବି ଆମେ ପୁନର୍ବାର ସ୍କୁଲକୁ ଫେରେଇ ଆଣିବାରେ ସକ୍ଷମ ହେଇଛି। ଏମିତି ଓଡ଼ିଶା ରାଜ୍ୟରେ ଗୋଟିଏ ବି ପିଏମ୍ ଶ୍ରୀ ସ୍କୁଲ ବି ନଥିଲା। ମୁଁ ଗତକାଲି ମୋ ଅଞ୍ଚଳକୁ ଯାଇଥିଲି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ସେ ସ୍କୁଲ ପିଏମ୍ ଶ୍ରୀ ସ୍କୁଲ ହେଇଛି, ପିଏମ୍ ଶ୍ରୀ ଉତ୍ସବ ପାଳନ କରୁଛୁ। ଆମେ ସରକାରରେ ଆସିଲା ପରେ କେନ୍ଦ୍ର ସରକାରଙ୍କ ସହିତ ଆମେ ଏମ୍ଓୟୁ ସ୍ୱାକ୍ଷର କଲୁ ଏବଂ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ରାଜ୍ୟକୁ 462 ପିଏମ୍ ଶ୍ରୀ ସ୍କୁଲ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଆଉ ଦିଲ୍ଲୀ ଗଲୁ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲୁ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ କହିଲେ, "मैं उड़ीसा से बिलोंग कर रहा हूँ, उसीलिए उड़ीसा से ଆଉ कुछ भी पीएम श्री स्कूल है तो उड़ीसा को दे दो।" ये କଥା ବି ସେ କହିଲେ ଏବଂ ଓଡ଼ିଶାକୁ ଆଉ 300 ପିଏମ୍ ଶ୍ରୀ ସ୍କୁଲ ପାଇଲୁ। 762 ଗୋଟି ଆଜି ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶାରେ ଆମେ ପାଇଲୁ, ଯାହାକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ପିଏମ୍ ଶ୍ରୀ ସ୍କୁଲରେ ହେବ। ତାର ଟଙ୍କା ବି ଆସିବାଟା ଆରମ୍ଭ କରିଛି। ଆମେ କିଛି ପିଏମ୍ ଶ୍ରୀ ବି ଓଡ଼ିଶା ରାଜ୍ୟରେ କରିବା ପାଇଁ ଆମେ ସକ୍ଷମ ହେଇପାରିଛେ। ତେଣୁ ବନ୍ଧୁଗଣ, ଏମିତି ଅନେକ କଥା ଅଛି, ଯେମିତି ଯୋଜନା, ଯେମିତି ଡ୍ରପ୍ ଆଉଟକୁ କମାଇବା ପାଇଁ ଏସ୍ ଟି, ଏସ୍ ସି ଛାତ୍ରଛାତ୍ରୀମାନେ, ବିଶେଷ କରି ନାଇନ୍ଥରେ ଏବଂ ଇଲେଭେନ୍ଥରେ ଯେଉଁମାନେ ନାମ ଲେଖାଉନଥିଲେ, ତା ପାଇଁ ବି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପ୍ରୋତ୍ସାହନ ରାଶି ଦେବାର ବି ବ୍ୟବସ୍ଥା କରାଯାଇଛି। ତେଣୁ ସରକାର ନିଶ୍ଚୟ, ଆମେ ଗତ ଦିନରେ ଓଡ଼ିଶାରେ ଶିକ୍ଷକର ଯେଉଁ ଅଭାବକୁ ପରିଲକ୍ଷିତ ହେଉଥିଲା, ଆଜି ଆମେ ଶିକ୍ଷକ ବି ଗୋଟିଏ ଦିନରେ 16,009 ଶିକ୍ଷକ ନିଯୁକ୍ତି ଦେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ବି ଆଉ ବି ଶିକ୍ଷକ ନିଯୁକ୍ତି ଦେଇଛୁ। ଓଡ଼ିଶା ରାଜ୍ୟରେ 22,000 ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଆମେ ଦେଇସାରିଛେ ନୂଆ ସରକାର ଆସିଲା ପରେ। ଆଉ ଆଗାମୀ ଦିନର ପାଇଁ ବି ନିଷ୍ପତ୍ତି ହେଇସାରିଛି, ଆମେ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦବୁ। ଆଉ ଯେଉଁ ନୂତନ ଶିକ୍ଷକ ଦବୁ, ଆଉ ଗତ ଦିନରେ ଜେଟିଏସ୍ ଶିକ୍ଷକ ବି ଯେଉଁ ନିଯୁକ୍ତି ଦେଇଥିଲୁ, ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବ ନାହିଁ। ଶିକ୍ଷକ ନିଯୁକ୍ତିକୁ ବର୍ତ୍ତମାନ ଆମେ ନିୟମିତ ଶିକ୍ଷକ ନିଯୁକ୍ତି ଦେବା ପାଇଁ, ରେଗୁଲାର ଶିକ୍ଷକ ନିଯୁକ୍ତି ଦେବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ମୋତେ ଲାଗୁଛି ଆମେ ସମସ୍ତଙ୍କର ପ୍ରୟାସରେ ନିଶ୍ଚୟ କିଛି ଅଭାବ ଅଛି ଏ ଅନୁଷ୍ଠାନରେ ବି। ମାନ୍ୟବର ବିଧାୟକ ସହିତ ବି ଆମେ କଥା ହେଉଥିଲୁ, ଆଗାମୀ ଦିନରେ ବି ଆମେ ତାଙ୍କ ସହିତ କଥା ହେବୁ। ଏଠି ଯାହା ଯାହା ଯେଉଁ ଆବଶ୍ୟକତା ଅଛି, ସେଗୁଡ଼ାକ ବି ଆଗାମୀ ଦିନରେ କେମିତି ଆମେ ଫୁଲଫିଲ୍ କରିବୁ, ସେଥିପାଇଁ ବି ନିଶ୍ଚୟ ଆମେ ପ୍ରୟାସ କରିବୁ ଏବଂ ଏ ଅନୁଷ୍ଠାନର ସବୁ ପ୍ରକାର ଆଗାମୀ ଦିନରେ ବିକାଶ ହେବ। ମୁଁ ନିଶ୍ଚୟ ଆଜିର ଏହି ଉତ୍ସବରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଏ ଅନୁଷ୍ଠାନ ଆଗାମୀ ଦିନରେ ବହୁତ ଆଗକୁ ବଢ଼ିବ। ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ବି ଗୋଟେ ଜଣେ ଜଣେ ଭଲ ମଣିଷଟିଏ ହେଇ ଦେଶ ରାଷ୍ଟ୍ର ବିକାଶରେ ସହାୟକ ହେବେ, ଏଭଳି ଆଶା ରଖି ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ। ବୋଲୋ ଭାରତ ମାତା କି। ଧନ୍ୟବାଦ।
ଧନ୍ୟବାଦ। ଜୋରଦାର ଟିକେ କରତାଳି ହେଇଯିବ। ପୁରାତନ ଛାତ୍ରଙ୍କ ତରଫରୁ ଆମର ବଡ଼ମ୍ବା ନରସିଂହପୁରର ଲୋକପ୍ରିୟ ବିଧାୟକ ବିଜୟ କୁମାର ଦଳବେହେରା ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡକୁ, ଗଣଶିକ୍ଷା ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଜୋରଦାର ଟିକେ କରତାଳି ହେବ। ଏ ହେଉଛି ପୁରାତନ ଛାତ୍ରଛାତ୍ରୀ ବୃନ୍ଦ ହୀରକ ଜୟନ୍ତୀ, ରୌପ୍ୟ ଜୟନ୍ତୀ, ପ୍ଲାଟିନମ ଜୟନ୍ତୀର ଆମର ଅଗ୍ରଧାରର କର୍ଣ୍ଣ ସାଜି କର୍ଣ୍ଣଧାର ହୋଇ ବିଜୟ କୁମାର ଦଳବେହେରା, ଲୋକପ୍ରିୟ ବିଧାୟକ, ବଡ଼ମ୍ବା ନରସିଂହପୁରର ବିଧାୟକ, ଆଜି ଏ ଯୋଉ ସମ୍ମାନ ପ୍ରଦାନ କରୁଛନ୍ତି, ଉପଢୌକନ ପ୍ରଦାନ କରୁଛନ୍ତି ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ଯେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ। ଜୋରଦାର ଟିକେ କରତାଳି, ହରିବୋଲ, ହୁଳହୁଳି ହେଇଯିବ। এই ବିଦ୍ୟାଳୟ ପୂର୍ବତନ ବିଦ୍ୟାଳୟର ପୁରାତନ ଛାତ୍ରବୃନ୍ଦଙ୍କ ଦ୍ୱାରା ସେ ଆଦୃତ ହୋଇ ଶ୍ରୀଯୁକ୍ତ ବିଧାୟକଙ୍କ କରକମଳରେ ମନ୍ତ୍ରୀଙ୍କୁ ଏ ଯୋଉ ଉପଢୌକନ ଅତି ସୁନ୍ଦର ଭାବରେ। ମୁଁ ଅନୁରୋଧ କରୁଛି ରାମସେବକ ବରାଳ ଭାଇଙ୍କୁ ସଭା ସାଙ୍ଗ କରିବେ। ଏହାପରେ ବିଭୂତି ଭୂଷଣ ନାୟକ ନିର୍ଦ୍ଦେଶନାରେ ଯାଦେବ ସର୍ବଭୂତେଷୁ କାର୍ଯ୍ୟକ୍ରମ ହେବ। ମହିଷା ମର୍ଦ୍ଦିନୀ, ମହିଷା ମର୍ଦ୍ଦିନୀ ହେବ ଏ ମଞ୍ଚରେ ଆପଣମାନେ ଦେଖୁଥିଲେ। ତେଣୁ ମୁଁ ସଭା ସାଙ୍ଗ କରିବା ପାଇଁ ଶ୍ରୀଯୁକ୍ତ ରାମସେବକ ବରାଳଙ୍କୁ ଅନୁରୋଧ କରୁଛି।
ନମସ୍କାର।